ଏବେଠାରୁ ଭାରତରେ କରୋନା ଟିକା ଦେବା ପ୍ରକ୍ରିୟା ଆରମ୍ଭ କରିଦେବା ଉଚିତ। ଭାରତ ସରକାର ଟିକା ଦେବା ପାଇଁ ଜରୁରୀକାଳୀନ ଅନୁମୋଦନ ଦେବା ଆବଶ୍ୟକ। ଏଭଳି ମର୍ମରେ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି ସମ୍ ହସ୍ପିଟାଲର ବିଭାଗୀୟ ମୁଖ୍ୟ ଡାକ୍ତର ମନୋଜ ସାହୁ। ଆଉ ସମାନ କ୍ରମରେ ମଧ୍ୟ ପୂର୍ବରୁ ମତ ରଖିଥିଲେ ଆଇସିଏମ୍ଆର୍ ଏବଂ ଏମ୍ସର ଅଧିକାରୀ। ଡକ୍ଟର ମନୋଜ ସାହୁ ଆମ ସହିତ ସାମିଲ ଅଛନ୍ତି ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ସାହୁ, ମୁଁ ଜଷ୍ଟ ପ୍ରଥମରୁ ଗୋଟେ ଜିନିଷ ବୁଝିବାକୁ ଚାହିଁବି। ଆମେ ଯେତେବେଳେ ରଷିଆ ଟିକାକୁ ନେଇ କଥା ହେଉଥିଲେ, ସେତେବେଳେ ଫେଜ୍ 3 ଟ୍ରାଏଲ୍ କରାଯାଇନଥିଲା, ରିପୋର୍ଟ ଆସିନଥିଲା, ତାର ବ୍ୟବହାର ଉପରେ କୋଶ୍ଚିନ୍ ଉଠାଯାଉଥିଲା। ଚାଇନାରେ ଯେତେବେଳେ ତାର ସମ୍ପୂର୍ଣ୍ଣ ଫେଜ୍ 3 ଟ୍ରାଏଲ୍ ବିନା ବ୍ୟବହାର କରାଯାଉଛି, ତାକୁ ନେଇ କୋଶ୍ଚିନ୍ ଉଠୁଛି। ଆମେ ଭାରତରେ କାହିଁକି ଏତେ ଜଲ୍ଦି ଟିକା ବ୍ୟବହାର କରିବା ପାଇଁ ଦାବି କରୁଛେ? ପ୍ରକୃତରେ ଭାରତରେ ସ୍ଥିତି ସଙ୍ଗୀନ ଅଛି ନା ଟିକା ବ୍ୟବହାର କଲେ କିଛି ଅସୁବିଧା ନାହିଁ?
ନମସ୍କାର ସ୍ୱୟଂ ବାବୁ। ବେସିକାଲି ନିୟମ କଣ ନା, ଗୋଟେ ଟୀକାକୁ ମାସ୍ ୟୁଜ୍ କରିବା ପୂର୍ବରୁ ଦରକାର ହଉଛି କଣ ନା, ଫେଜ୍ 3 ଟ୍ରାଏଲ କମ୍ପ୍ଲିଟ ହେଇଥିବ ଆଉ ଫେଜ୍ 3 ଟ୍ରାଏଲ ସଫଳ ଥିବ। ଆମେ ମାସ୍ ୟୁଜ୍ କରିବୁ କାହିଁକି? ଆମେ ସବୁ ବର୍ଗର ଲୋକ, ସବୁ ବୟସର ଲୋକ, ସବୁ ରୋଗ ଥିବା ଲୋକଙ୍କ ଦେହରେ ପ୍ରୟୋଗ କରିବୁ। ସେଇ ଜିନିଷ ନ ହବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ପାଇଁ ଟୀକା ପ୍ରୟୋଗ କରାଯାଇ ପାରିବ ନାହିଁ। ଆମେ ଏବେ ଆଲୋଚନା କରୁଛୁ ଏମର୍ଜେନ୍ସି ଅଥରାଇଜେସନ। ଏମର୍ଜେନ୍ସି ଅଥରାଇଜେସନ କଣ ନା, ଫେଜ୍ 3 ଟ୍ରାଏଲ କମ୍ପ୍ଲିଟ ହବା ପୂର୍ବରୁ କୌଣସି ଗୋଟେ ଗ୍ରୁପକୁ, ଯାହାଙ୍କ ପାଖରେ ଆମେ ଦେଖିଛୁ ଟୀକା ସେଫ୍ ଅଛି, ଇଫେକ୍ଟିଭ ଅଛି, ତାଙ୍କୁ ଟୀକା ଦେଇକି ତାଙ୍କ ପାଖରେ ଯଦି ଆମେ ପ୍ରୋଟେକ୍ସନ ତିଆରି କରିପାରିବୁ, ସଂକ୍ରମଣକୁ ରୋକିପାରିବୁ କି? ଯୋଉଟା ଆପଣ ଡିସ୍କସନ କରୁଥିଲେ, ଏବେ ରଷିଆ ଏମର୍ଜେନ୍ସି ଅଥରାଇଜେସନ କରିକି ଟୀକାର ତାର ଯୋଉ ମାନେ ଇଏ ଟୀକା ଯୋଉ ଦିଆଯିବ ଲୋକଙ୍କୁ, ସେ ବିଷୟରେ ଆରମ୍ଭ ହେଇଗଲାଣି ପ୍ରକ୍ରିୟା।
କିନ୍ତୁ ସାର୍, ତା ଉପରେ ଗୋଟେ ବଡ ଧରଣର କୋଶ୍ଚିନ୍ ଉଠାଇଛି।
ଚାଇନା ମଧ୍ୟ WHO କଣ କ୍ୱେଶ୍ଚନ ଉଠେଇଛି? WHO କହିଛି, ଯେହେତୁ ଫେଜ୍ 3 ଟ୍ରାଏଲ କମ୍ପ୍ଲିଟ ହେଇନି ରଷିଆରେ, ଏହା ସମସ୍ତଙ୍କ ମାନଙ୍କ ପାଇଁ ଟୀକା ଦବା ଠିକ ହବନି। ସେଇଥିପାଇଁ ରଷିଆ କଣ ଡିସିସନ ନେଇଛନ୍ତି, 40,000 ଲୋକଙ୍କ ଦେହରେ ପରୀକ୍ଷଣ ଆରମ୍ଭ କରିବେ। ସେ ପରୀକ୍ଷଣ ରେଜଲ୍ଟ ଯେତେବେଳେ ଆସିବ, ସମସ୍ତଙ୍କ ପାଇଁ ଟୀକା ବ୍ୟବହାର ପାଇଁ ଅନୁମତି ଦିଆଯିବ। କିନ୍ତୁ ରଷିଆ କହୁଛି, ଏମର୍ଜେନ୍ସି ଅଥରାଇଜେସନ ଦ୍ଵାରା ଯୋଉମାନେ ଡାକ୍ତର, ଯୋଉମାନେ ଶିକ୍ଷକ, ତାଙ୍କ ପାଖରେ ଟୀକା ପ୍ରୟୋଗ ଆରମ୍ଭ କରାଯିବ। ଚାଇନାର ଉଦାହରଣ ଦେବି। ଚାଇନା ମଧ୍ୟ ଏପ୍ରିଲ ମାସରେ ଏବଂ ଜୁଲାଇ 22 ତାରିଖରେ ମଧ୍ୟ ଏମର୍ଜେନ୍ସି ଅଥରାଇଜେସନ କରି ଦୁଇଟି ଟୀକାର ପ୍ରୟୋଗ ଆରମ୍ଭ କରି ସାରିଲାଣି। ଆପଣ ଦେଖିବେ, ଗତକାଲିର ତଥ୍ୟ, ଆମେରିକା ମଧ୍ୟ ଚିନ୍ତା କରୁଛି ନଭେମ୍ବର ପୂର୍ବରୁ କୌଣସି ଟୀକାକୁ ଏମର୍ଜେନ୍ସି ଅଥରାଇଜେସନ ହିସାବରେ କୌଣସି ସ୍ପେସିଫିକ ଗ୍ରୁପକୁ ବ୍ୟବହାର କରିହବ କି? ମୋର ଯୋଉ ପ୍ରପୋଜାଲ ଥିଲା, ଜଣେ ସାଧାରଣ ନାଗରିକ ହିସାବରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଜୁଲାଇ ମାସରେ ଗୋଟେ ଚିଠି ଲେଖିଥିଲି। ମୁଁ କଣ ଲେଖିଥିଲି ଯେ ଆମର ଟୀକା ଫେଜ୍ 3 ଟ୍ରାଏଲ କମ୍ପ୍ଲିଟ ହବା ପାଇଁ ସମୟ ଲାଗିବ। ଆମେ ଆଶା କରୁଛୁ ହୁଏତ ଡିସେମ୍ବର ମାସରେ ସେ ଫଳାଫଳ ଆସିପାରେ, କିନ୍ତୁ ଇନଫେକ୍ସନ ଏବେ ବଢି ଚାଲିଛି ଭାରତରେ। ଆମ ଦେଖିବେ, ଆମ ଦେଶ ହଉଛି ଅନ୍ୟ ଦେଶଠୁ ଅଲଗା। ଆମ ଦେଶର ମେରୁଦଣ୍ଡ ହଉଛି ୟଙ୍ଗ ପପୁଲେସନ, ଯୋଉଟା କି 90 ଭାଗରୁ ବେଶୀ। ଆପଣ ଦେଖିବେ, ଭାରତରେ ବା ଓଡିଶାରେ ଯୋଉ ଇନଫେକ୍ସନର ସ୍ଥିତି ୟଙ୍ଗ ଲୋକଙ୍କ ପାଖରେ ବେଶୀ, ଯୋଉ ଇନଫେକ୍ସନ ସ୍ପ୍ରେଡ ହଉଛି, ସେଇଥିପାଇଁ ମୋଷ୍ଟଲି ୟଙ୍ଗ ଲୋକମାନେ ରେସ୍ପନ୍ସିବଲ। ଦେଖ, ୟଙ୍ଗ ଲୋକଙ୍କ ପାଖରେ ଆମେ ଅକ୍ସଫୋର୍ଡର ଫେଜ୍ 1, ଫେଜ୍ 2 ଟ୍ରାଏଲ କରିସାରିଛୁ ବାହାରେ। ଆମେ ଭାରତରେ ଆଜି ଅକ୍ସଫୋର୍ଡର ଫେଜ୍ 2 ଟ୍ରାଏଲ ଆରମ୍ଭ କରିସାରିଛୁ। ଆମର ଯୋଉ ନିଜସ୍ୱ ଟୀକା କୋଭ୍ୟାକ୍ସିନ ଜାଇକୋଭ ର ଫେଜ୍ 1 ଟ୍ରାଏଲ କରିସାରିଛୁ। ଯୋଉ ୟଙ୍ଗ ଲୋକମାନଙ୍କ ପାଖରେ ଟୀକା ବହୁତ ସେଫ୍ ଅଛି, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଯେହେତୁ ୟଙ୍ଗ ଲୋକ ଭାରତ
ଓକେ, ଶ୍ରୀଯୁକ୍ତ ସାହୁ, ଗୋଟିଏ କିଛି ବୈଷୟିକ ତ୍ରୁଟି ରହୁଛି, ଆପଣଙ୍କର ସ୍ୱର ଆମ ନିକଟକୁ ପହଞ୍ଚି ପାରୁନାହିଁ। ମୁଁ ଚେଷ୍ଟା କରୁଛି ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଆସିବା ପାଇଁ। ଯେଉଁ ଚିଠିଟି ଲେଖାଯାଇଛି, ଏଇ ଚିଠିରେ ଗୋଟେ ବଡ଼ କଥାଟି କୁହାଯାଉଛି ଯେ mass immunization and developing herd immunity will take time। ଅର୍ଥାତ୍ ପ୍ରତ୍ୟେକଟି ଲୋକଙ୍କ ପାଖରେ ମେଡିସିନ ପହଞ୍ଚାଇବା ବା ଯେତେବେଳେ ଆବଶ୍ୟକତା ଅନୁସାରେ ଭ୍ୟାକ୍ସିନେସନ, ତା କଥା ତ ଦ୍ୱିତୀୟ କଥା, ଇମ୍ୟୁନାଇଜେସନ ଅର୍ଥାତ୍ ଇମ୍ୟୁନିଟି ପାୱାର ସମସ୍ତଙ୍କ ଦେହରେ ବଢ଼ିବ, ସମସ୍ତଙ୍କର ହର୍ଡ ଇମ୍ୟୁନିଟି ବଢ଼ିବ। ହର୍ଡ ଇମ୍ୟୁନିଟି ଗୋଟେ ବଡ଼ ଧରଣର ବିପଦକୁ ଆଣିବାର ମଧ୍ୟ ସାମ୍ନାକୁ ଆଣିପାରିଥାଏ, ଆଣିବାର ଗୋଟେ ବଡ଼ ଧରଣର ଆଶଙ୍କା ମଧ୍ୟ ରହିଥାଏ। ତାକୁ ଦୃଷ୍ଟିରେ ରଖି କଥା କୁହାଯାଉଛି, during this time frame will suffer a lot and many life will be lost। ଅର୍ଥାତ୍ ଏହି ଅବଧି ଭିତରେ ହୁଏତ ବହୁତ ଅଧିକା ଲୋକଙ୍କର ଜୀବନ ଚାଲିଯାଇପାରେ, ଏଭଳି ଗୋଟିଏ ଆଶଙ୍କା କରାଯାଉଛି। ତେଣୁ ଯେଉଁ ଏଜ୍ ଗ୍ରୁପ୍ ବା ଯେଉଁ ବର୍ଗ ନିକଟରେ ଆମର ସେଫ୍ ଅଛି ଟୀକା, ଆଷ୍ଟ୍ରାଜେନେକା କଥା କୁହାଯାଉଛି, ଆମର ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଯେତେବେଳେ ଏଇ କଥା ଭ୍ୟାକ୍ସିନେସନ ବା ଏଠି ଭ୍ୟାକ୍ସିନ ନିର୍ମାଣ କରୁଛି ବା ଉତ୍ପାଦନ କରୁଛି, ତେଣୁ ଯେଉଁ ଏଜ୍ ଗ୍ରୁପ୍ ଉପରେ ୟାକୁ ବ୍ୟବହାର କରାଯାଇଛି ଏବଂ ସେଠି କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳୁନାହିଁ, ସେମାନଙ୍କ ନିକଟରେ ୟାକୁ ବ୍ୟବହାର କରିବା ପାଇଁ ଅନୁମତି ମଧ୍ୟ ମଗାଯାଇଛି। ଏ ସଂକ୍ରାନ୍ତରେ Joint Secretary, Ministry of Health and Family Welfare ଯିଏ ରହିଛନ୍ତି ଲଭ୍ ଅଗ୍ରୱାଲ, ତାଙ୍କୁ ଗୋଟିଏ ଚିଠି ଲେଖାଯାଇଥିଲା। ସମାନ କଥା ଯେତେବେଳେ ପାର୍ଲାମେଣ୍ଟରେ ସଂସଦୀୟ କମିଟି ଉପରେ ମଧ୍ୟ ସମାନ ପରାମର୍ଶ ଦେଇଥିଲେ ଆଇସିଏମ୍ଆର୍ ର ଅଧିକାରୀ ଏବଂ ଏମ୍ସର ଅଧିକାରୀ, ଯେଉଁଠି କୁହାଯାଇଥିଲା ଯେ ଇଣ୍ଡିଆନ୍ ଅଥରିଟି ମଧ୍ୟ ଏ ବାବଦରେ ଚିନ୍ତା କରନ୍ତୁ ଯେ ଏମର୍ଜେନ୍ସି।
ଅଥରାଇଜେସନ ଦେବା ପାଇଁ, ଅର୍ଥାତ୍ ଗୋଟେ ଜରୁରୀକାଳୀନ ଅନୁମତି ପ୍ରଦାନ କରିବା ପାଇଁ ମଧ୍ୟ ଭାରତ ସରକାର ପ୍ରସ୍ତୁତ ରୁହନ୍ତୁ, ଏହି ମର୍ମରେ ଆଇସିଏମ୍ଆର୍ ର ଅଧିକାରୀ ଏବଂ ଏମ୍ସ ଅଧିକାରୀ ତାଙ୍କର ଯୁକ୍ତି ରଖୁଥିଲେ। ତେଣୁ ପ୍ରଶ୍ନ ଆଜିର ଦିନରେ ଉଠୁଛି ଯେ ଯେଉଁ ଭ୍ୟାକ୍ସିନ୍ ଗୋଟେ ନିର୍ଦ୍ଦିଷ୍ଟ ଏଜ୍ ଗ୍ରୁପ୍ ଉପରେ ପରୀକ୍ଷା ହୋଇଛି ଏବଂ ତାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ଖାସ କରି ଆଷ୍ଟ୍ରାଜେନେକାର ଭ୍ୟାକ୍ସିନକୁ ନେଇ ଚର୍ଚ୍ଚା କରାଯାଉଛି, କାରଣ ଏହା ସବୁଠାରୁ ଆଡଭାନ୍ସ ଷ୍ଟେଜରେ ଅଛି ବୋଲି କୁହାଯାଉଛି। ରଷିଆରେ ଦେଖନ୍ତୁ, ରଷିଆରେ ପୁରା ଫେଜ୍ 3 ଟ୍ରାଏଲର ବିନା ସେଠି ବ୍ୟବହାର କରିବାକୁ ଅନୁମତି ଦିଆଗଲା। ତାକୁ ନେଇ ସେତେବେଳେ ପ୍ରଶ୍ନ ଉଠିଲା ଯେ ଏହା ସେଫ୍ କି ନୁହଁ, ୟାକୁ ଯେତେବେଳେ ଜଣଙ୍କ ଦେହରେ ପ୍ରୟୋଗ କରାଯିବ, ଏହା ତାକୁ ସୁସ୍ଥ କରିପାରିବ ନା ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ରହିବ? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତା ଉପରେ ମଧ୍ୟ ଆପତ୍ତି ଉଠାଇଥିଲା। ତମାମ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ରୂପରେ ସାରିବା ପାଇଁ ସେଠି ପରାମର୍ଶ ଦିଆଯାଉଥିଲା। ଚାଇନାକୁ ନେଇ ମଧ୍ୟ ଗୋଟିଏ ରିପୋର୍ଟ ଆସିଲା। ରଷିଆରେ ଟୀକା ବ୍ୟବହାର ହେବାର ଢେର ପୂର୍ବରୁ ମଧ୍ୟ ଚାଇନା ତାର ଟୀକା ବ୍ୟବହାର କରିବା ଆରମ୍ଭ କରିଦେଇଥିଲା ଜୁଲାଇର ତୃତୀୟ ସପ୍ତାହ ବେଳକୁ, ଯେଉଁଠି ଫେଜ୍ 3 ଟ୍ରାଏଲର ବିନା ବା ତମାମ କ୍ଲିନିକାଲ ଟ୍ରାଏଲ ବା ତାର ଯେଉଁ ପୁରା ପ୍ରକ୍ରିୟା ରହିଥାଏ, ତାକୁ ପାର କରିବା ପୂର୍ବରୁ ଚାଇନା ଟୀକା ବ୍ୟବହାର କରିବା ଆରମ୍ଭ କରିଦେଇଥିଲା। ଆଉ ସମାନ ପ୍ରକ୍ରିୟା ଭାରତରେ ଆରମ୍ଭ କରିବା ଜରୁରୀ କି? ଖାସ କରି ୟଙ୍ଗ ପପୁଲେସନ ଯେଉଁମାନେ ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ୟାକୁ ବ୍ୟବହାର କରିବା ପାଇଁ ଏମର୍ଜେନ୍ସି ଅଥରାଇଜେସନ ବା ଅନୁମତି ପ୍ରଦାନ କରିବା ପାଇଁ ଚିଠି ଲେଖାଯାଉଛି ବା ଏ ସଂକ୍ରାନ୍ତରେ ଦାବି ଉପସ୍ଥାପନ କରାଯାଉଛି। ଡକ୍ଟର ମନୋଜ ସାହୁଙ୍କ ପାଖକୁ ଆମେ ଯୋଗାଯୋଗ କରିପାରୁନାହୁଁ, କିଛି ତ୍ରୁଟି ରହିଲା, ଯେଉଁଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଆମେ ଚେଷ୍ଟା କରିବା ଏ ବାବଦରେ ଯେତେ ଶୀଘ୍ର କ୍ଲାରିଟି ଆସିଯାଇପାରିବ, କିନ୍ତୁ ଆମେ ନଜର ରଖିବା କେନ୍ଦ୍ର ସରକାରଙ୍କ ଉପରେ। ଯଦି ଆବଶ୍ୟକତା ପଡ଼େ, ତାହେଲେ ଜରୁରୀକାଳୀନ ଭିତ୍ତିରେ ଅନୁମତି ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାର ଆଗଭର ହେଉଛନ୍ତି କି ରଷିଆ ଏବଂ ଚାଇନା ଭଳିଆ? କାରଣ ଆମେରିକା କଥା ଯଦି ଦେଖିବା, ପ୍ରେସିଡେଣ୍ଟ ଇଲେକ୍ସନ ପୂର୍ବରୁ, ନଭେମ୍ବର 3 ପୂର୍ବରୁ ଖାସ କରି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ଭ୍ୟାକ୍ସିନେସନ ବାବଦରେ ଗୋଟେ କ୍ଲିୟର କଟ୍ ଆପ୍ରୋଚ୍ ସାମ୍ନାକୁ ଆସିଯାଉ। ହୁଏତ ସେମାନେ ମଧ୍ୟ ଏହି ରାସ୍ତାରେ ଯାଇପାରନ୍ତି ଆଉ ଭାରତ ଏହି ରାସ୍ତାରେ ଯିବ କି, ଏହା ହେବ ସବୁଠାରୁ ବଡ଼ ଖବର, ଯାହା ଉପରେ ଆମର ନଜର ରହିବ।